ଜୀବନରେ ଯାହା ବି ଘଟିଥାଏ, ତାହା କିଛି କାରଣ ପାଇଁ ହିଁ ହୋଇଥାଏ। ଘଟିଥିବା ଘଟଣା ଆପଣଙ୍କୁ କିଛି ବନାଇ ନୂଆ ପରିଚୟ ଦେଇ ଯାଇଥାଏ କିମ୍ବା ଆପଣଙ୍କୁ କିଛି ଶିଖାଇ ଦେଇ ଯାଇଥାଏ। ଯଦି କେହି ଆପଣଙ୍କ ମନକୁ ଦୁଃଖ ଦିଅନ୍ତି, ତେବେ ସବୁଠାରୁ ଉତ୍ତମ ଆପଣଙ୍କ ପାଇଁ ହୋଇଥାଏ ଆପଣ ଚୁପ୍ ରହିଯିବା। କାରଣ ଆପଣ ଯାହାକୁ ଉତ୍ତର ଦେଇନଥାନ୍ତି, ତାଙ୍କୁ ସମୟ ଜବାବ ଦେଇଥାଏ। ଅନ୍ଧ, ଗୁଙ୍ଗା ଏବଂ କାଲା ବନି ନିଜ ଜୀବନର ଲକ୍ଷ୍ୟ ଉପରେ ଧ୍ୟାନ ଦେଇ ଚାଲନ୍ତୁ। ଯଦି ଆପଣଙ୍କ କର୍ମ ଏବଂ ଆପଣଙ୍କର ଚିନ୍ତାଧାରା ନିର୍ମଳ ଥିବ, ଭଗବାନ ଆପଣଙ୍କ ସହାୟତା ଯେକୌଣସି ରୂପରେ କରିଥାନ୍ତି। ଜୀବନରେ ଆପଣ ଯେତେ ଶାନ୍ତ ରହିବେ, ଆପଣ ନିଜକୁ ନିଜେ ସେତେ ମଜବୁତ କରିପାରିବେ। ଯଦି ଆପଣଙ୍କୁ କେହି କଷ୍ଟ ଦେଉଛନ୍ତି, ତେବେ ତାଙ୍କ କଥା ତ ଭଗବାନ ବୁଝିନେବେ, କିନ୍ତୁ ଆପଣ ସେହି ସମୟରେ ଧୈର୍ଯ୍ୟହରା ନ ହୋଇ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ି ଚାଲିବା ଉଚିତ। କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆରେ ବହୁତ ଖାଲି ଲୋକ ବସିଛନ୍ତି ଆପଣଙ୍କ ପାଦ ଟାଣିବା ପାଇଁ, ଆପଣଙ୍କୁ ତଲେ ପକାଇବା ପାଇଁ। ଜୀବନରେ ଯଦି କିଛି ବି ଘଟଣା ଘଟିଥାଏ, ତେବେ ତାହା ଭଗବାନଙ୍କ ପରୀକ୍ଷା ହୋଇଥାଏ। ଆଉ ଯଦି ଆପଣ ଭଗବାନଙ୍କ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବେ, ତେବେ ଭଗବାନଙ୍କୁ ଆପଣ ପାଖରେ ସଦାସର୍ବଦା ପାଇଯିବେ। ଜୀବନରେ ଯଦି କିଛି ବି ଘଟିଥାଏ, ତେବେ ତାହା ଭଗବାନଙ୍କର ପରୀକ୍ଷା ହୋଇଥାଏ। ତେଣୁ କାହାର କଥା ଏବଂ କାହାଠାରୁ ପାଉଥିବା କଷ୍ଟ ପାଇଁ କେବେ ବି ନିଜକୁ ଭାଙ୍ଗି ଦିଅନ୍ତୁ ନାହିଁ, ବରଂ ସେଥିରୁ ମିଳିଥିବା ଶିକ୍ଷାକୁ ଶିଖନ୍ତୁ ଆଉ ଜୀବନରେ ସଫଳ ହେବା ପାଇଁ ତାହାର ଉପଯୋଗ କରନ୍ତୁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।